ଓଡ଼ିଶାରେ କ୍ଷମତା ପାଇବାକୁ ବିଜେପି ଏତେ ଲୋଭୀ ଆଉ ବାଚାଳ ହୋଇଯାଇଛି ଯେ ବୟସ୍କ, ଦିବ୍ୟାଙ୍ଗ, ବିଧବା ଓ ନିରାଶ୍ରୟଙ୍କୁ ବି ନିଜ ଜାଲରେ ଫସାଇବାକୁ ପଛାଉନି। ଭୋଟ ଖଣ୍ଡେ ପାଇବାକୁ ସେମାନଙ୍କ ଆଗରେ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରୁଛି, ଯାହା ସମ୍ପୂର୍ଣ୍ଣ ମିଥ୍ୟା ଓ କପୋଳକଳ୍ପିତ, ଯାହା କେବେ ବି ପୂରଣ ହେବନି। ଇସ୍ତାହାରରେ ମାସିକ 3000 ଟଙ୍କାର ଭତ୍ତା ଦେବାକୁ ଘୋଷଣା କରିଥିବା ବିଜେପି ଜାଣି ରଖିବା ଦରକାର, ତାଙ୍କ ଡବଲ ଇଞ୍ଜିନ ସରକାର ଥିବା ରାଜ୍ୟରେ ଏବେ ମାତ୍ର 300 ଟଙ୍କାର ଭତ୍ତା ବରିଷ୍ଠ ନାଗରିକଙ୍କୁ ମିଳୁଛି।
ଡବଲ ଇଞ୍ଜିନ ସରକାରର ଭତ୍ତା କେତେ ଦଉଛନ୍ତି ଜାଣିଛନ୍ତି? 300 ଟଙ୍କା, ମାତ୍ର 300 ଟଙ୍କା ଭତ୍ତା ଦଉଛନ୍ତି ଡବଲ ଇଞ୍ଜିନ ସରକାର।
ଏଥିରେ ପୁଣି ଏତେ ବହପ? ଆବେ ମିଛୁଆ ଦଳ, ତମେ ଯେତେ ପବନ କଲେ ବି ଓଡିଶାବାସୀ ଜାଣିଛନ୍ତି, ମଧୁବାବୁ ପେନସନ ଯୋଜନାରେ ବରିଷ୍ଠ ନାଗରିକଙ୍କୁ 1000 ଟଙ୍କା ନବୀନ ସରକାର ହିଁ ଦେଉଛନ୍ତି।
ନବୀନ ଇଞ୍ଜିନ କେତେ ଦଉଛନ୍ତି?
1000।
କେତେ?
1000।
ତେଣୁ ଓଡିଶାରେ ସରକାର ଗଢିବାର ସ୍ୱପ୍ନ ଭୁଲ। ତମର ଏ ମିଛ ପାଇଁ ଏଥର ବି ମଉଳିବ ଫୁଲ।